ଆଜିଠାରୁ ହକି କ୍ରସ୍ଓଭର ମ୍ୟାଚ୍। ଓଡ଼ିଶା ପୁରୁଷ ହକି ବିଶ୍ୱକପ୍ରେ ଆଜିଠାରୁ କ୍ରସ୍ଓଭର ମ୍ୟାଚ୍ ଆରମ୍ଭ ହେବ। ଏହା 2 ଦିନ ଧରି ଖେଳାଯିବ, ଯାହା ପ୍ରି କ୍ୱାର୍ଟର ଫାଇନାଲ ପରି ରହିଛି। ପ୍ରଥମ ଦିନରେ ଅପରାହ୍ନ 4:45ରେ ଇଂଲଣ୍ଡ ବନାମ ନ୍ୟୁଜିଲାଣ୍ଡ ଏବଂ ରାତି 7ଟାରେ ଫ୍ରାନ୍ସ ବନାମ ଚୀନ ମୁକାବିଲା ହେବ। ବିଶ୍ୱକପ୍ରେ ଭାଗ ନେଇଥିବା 16ଟି ଦେଶକୁ 4ଟି ପୁଲ୍ରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ମଧ୍ୟରୁ ପ୍ରତି ପୁଲ୍ର ଶୀର୍ଷ ଦଳ ସିଧାସଳଖ କ୍ୱାର୍ଟର ଫାଇନାଲ ପ୍ରବେଶ କରିଛନ୍ତି ଓ ଶେଷ ସ୍ଥାନରେ ଥିବା ଦଳ ସ୍ୱଦେଶ ବାହୁଡ଼ିଛନ୍ତି। ଆଜି କ୍ରସ୍ଓଭର ମ୍ୟାଚ୍ ଖେଳାଯିବା ପରେ ଆଉ 4ଟି ଦଳ ବିଦାୟ ନେବେ। ବୁଧବାରଠାରୁ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଆରମ୍ଭ ହେବ। ଏହା ପରଠାରୁ ଅସଲ ହକି ବିଶ୍ୱକପ୍ର ରୋମାଞ୍ଚ ମଜା ଆରମ୍ଭ ହେବ ବୋଲି ଆଶା କରିଛନ୍ତି ହକି ପ୍ରେମୀ।